25 ବରଷ ଉତାରୁ ଜନମ ମାଟିନେ ପହଞ୍ଚିଲେ ବିରଜୁ କୁଲୁ। 20 ବରଷ ପାକିସ୍ତାନେ ବନ୍ଦୀ ଜୀବନ ପରେ ପହଞ୍ଚିଲେ ସୁନ୍ଦରଗଡ଼ର କୁତ୍ରା। ବାଜା ଗଜା ସାଙ୍ଗେ ସ୍ୱାଗତ କଲେ ଗାଁ ଲୋକେ। ସବୁ ସରକାରୀ ସାହାଯ୍ୟ ଲାଗି ଟିଆ ଦେଲେ ବିଡିଓ। ସମ୍ବଲପୁର ଋତୁ ଧାନ ଘିନାନେ ଅବ୍ୟବସ୍ଥା। ଆଜି 2 ନମ୍ବର ଦିନେ ଭିଲ୍ ଚାଷୀଙ୍କୁ ଟୋକନ ମିଲି ନାଇଥିବାର ଅଭିଯୋଗ। ମଣ୍ଡିନେ କଲା ବେଚ ପିନ୍ଧି ଆନ୍ଦୋଳନ କରୁଛନ୍ ଚାଷୀ। ସିଆଡ଼େ ମଣ୍ଡିନେ ଧାନ ଘିନା ମୂଲ ନାଇଥିବାନୁ ଅମଲ ଧାନ ଧରି ବସିଛନ୍ ଟିଟଲାଗଡ଼ ଆର୍ ବିନକାର ଚାଷୀ। ନୂଆ ଧାନ ଘିନା ନୀତିନେ ଚାଷୀଙ୍କୁ ନିଜସ୍ୱ ବିକ୍ରିର ଅଧିକାର। ଯୋଗାଣ ଏମଡି କହିଲେ ମଣ୍ଡି ବାହାରେ ଧାନ ବିକି ପାରବେ ଚାଷୀ, ଚାହିଁଲେ ନିର୍ଦ୍ଦିଷ୍ଟ ମଣ୍ଡିନେ ଭିଲ୍ ଦେଇ ପାରବେ। আর ଆଜି ଧନତେରସ। କରୋନା ଭିତରେ ସୁନା ରୂପା ଘିନା ବିକା କରୁଛନ୍ ଲୋକେ। ସିଆଡ଼େ ଦିଆଲି ବେଲେ ଭିଲ୍ ମାନ୍ଦା କୁମ୍ଭାରଙ୍କର ବେପାର। ସରକାରୀ ସାହାଯ୍ୟ କେ ତାକିଛନ୍ ମାଟି କାରିଗର। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। ଘରେ ପହଞ୍ଚିଲେ ବିରଜୁ କୁଲୁ। 25 ବରଷ ଉତାରୁ ସେ ନିଜର ଘରକେ ଫିରିଛନ୍। ନାଚ ଗୀତ ବାଜା ଗାଜା ସାଙ୍ଗେ ତାଙ୍କର କୁଟୁମ୍ବର ସଦସ୍ୟ ଆର୍ ଗାଁ ଲୋକେ ବିରଜୁଙ୍କୁ ସ୍ୱାଗତ କରିଛନ୍। ବହୁ ସଂଖ୍ୟାରେ କୁତ୍ରା ବ୍ଲକର କଟଙ୍ଗ ଗାଁ ଲୋକେ ଏକାଠାନେ ହେଇଥିଲେ ଇ ଖୁସିର ତିହାରନେ। ନିଜର ଜନମ ମାଟିକେ ଫିରି ବନେ ଖୁସ ଅଛନ୍ ବିରଜୁ। ନିଜର କୁଟୁମ୍ବ ଆର୍ ଲାଗଲ ଲେସର ମାନଙ୍କୁ ସେ 25 ବରଷ ଆଗନୁ ଛାଡ଼ିଥିଲେ, ହେଲେ ଆଜି ତାଙ୍କୁ ନିଜର ପାଶେ ଦେଖି କେତନି କେତେ ଔଷଧ ସେ ସେନ୍ତା ତାଙ୍କର ବୁହେନ ଭିଲ୍ ଭାଇକେ ପାଇ ଖୁସି ନେ କାନ୍ଦି ପକଉଛନ୍। ବିରଜୁଙ୍କ ଲାଗି ଆଜି ଗାଁନେ ସ୍ୱତନ୍ତ୍ର ଭୋଜିର ଭିଲ୍ ଆୟୋଜନ କରାହେଇଛି। ତାଙ୍କୁ ଗୋଟେ ଗ୍ରାଣ୍ଡ ସ୍ୱାଗତ କରାହେଇଛି। ପାକିସ୍ତାନରେ 20 ବରଷ ବନ୍ଦୀ ଜୀବନ ବିତାଲା ଉତାରୁ ବିରଜୁ ନିଜର ଦେଶ ଫିରିଛନ୍। ଅମୃତସରନୁ ଫିରଲା ଉତାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ଗାଡ଼ିନେ ଅନାଯାଇଛି।
हमको सीआरपी ले गया था पाकिस्तान में।
कैसे चले गए थे, कुछ याद आ रहा है?
गड्डी में चले गए थे।
गड्डी में काम करने के लिए ना क्या?
ना, रहने के लिए, घर में रहने के लिए।
पाकिस्तान आपका घर था, कैसे याद नहीं था?
नहीं, सीआरपी लोग साथ रहा।
अच्छा, बोली
ନାଇଁ, ଫେରିବ ବୋଲି ଆମକୁ ବିଶ୍ୱାସ ନଥିଲା।
କେମିତି ଜାଣିଲେ? କେତେ ଖୁସି ଆପଣ ଭାଇର ହାତ ଧରିକି ବହୁତ ସମୟ କାନ୍ଦିଲେ, କାହିଁକି କାନ୍ଦିଲେ ଆପଣ?
ଖୁସିରେ ଆମେ କାନ୍ଦିଲୁ, ଭାଇକୁ ପାଇକି ଆମେ ଖୁସିରେ କାନ୍ଦିଲୁ। ଆଗ ଦୁଃଖ ହେଉଥିଲୁ, କିନ୍ତୁ ଭାଇକୁ ପାଇକି ଆମେ ଖୁସିରେ କାନ୍ଦିଲୁ। ପୁନର୍ବାର ଜନ୍ମ ହେଇଛନ୍ତି ବୋଲି ଆମେ ଭାବୁଛୁ।
ପାକିସ୍ତାନ ଜେଲରୁ ଯେହେତୁ ଫେରି,
ହଁ, ପାକିସ୍ତାନ ଜେଲରୁ ଯଦି ଫେରିଛି ତ ଆମେ ପୁନର୍ବାର ଜନ୍ମ ହେଇକରି ଆସିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ।
ଆଶା।
ମୋତେ ଲାଗୁଛି ବିରଜୁ କୁଲୁ ବୋଧେ ମୋ ପରିବାରର ଜଣେ ହେଉଛି ଲୋକ। ମୁଁ ମୋ ପରିବାରର ଲୋକ ହିସାବରେ ତାଙ୍କୁ ଆଜିଠୁ ମୁଁ ସ୍ୱୀକାର କଲି। ମୋ ପରିବାରର ସଦସ୍ୟ ହିସାବରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବ୍ଲକରେ ଥିଲା ପର୍ଯ୍ୟନ୍ତ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବି। ମୋ ପରେ ଯିଏ ମଧ୍ୟ ବି ଆସିବ ତାଙ୍କୁ ମଧ୍ୟ ବି ସମର୍ପିତ ଦେବି।
ତେବେ ବିରଜୁଙ୍କର ସ୍ୱାଗତ ଲାଗି କେନ୍ତା ରହିଛି କୁତ୍ରା କଟାଙ୍ଗ ଗାଁର ମାହୋଲ, ସେ ନେଇକରି ଅଧିକା ସୂଚନା ଦେଉଛନ୍ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
କୁତ୍ରା ବ୍ଲକର ଜଙ୍ଗରପଡ଼ାନେ ଅଛୁଁ ଆର୍ ବିରଜୁ କୁଲୁ ଯେନ୍ ପାକିସ୍ତାନ ଜେଲ୍ରେ 20 ବରଷ ଥିଲେ ଏବଂ 25 ବର୍ଷ ଘରୁ ବାହାରକେ ପଲେଇଥିଲେ, ଦେଶର ବାହାରକେ ଯାଇଥିଲେ, ପାକିସ୍ତାନ ଜେଲ୍ରେ 20 ବରଷ ସଜା କାଟି କରି ଆସିଛନ୍। ଏବେ ତାଙ୍କ ନିଜ ଜନମ ମାଟିକେ ଫିରି ସାରିଛନ୍। ଟିକେ ଦୃଶ୍ୟ ଦେଖାବା ଲାଗି ଚାହିଁମୁ ଯେନ୍ ଜଙ୍ଗରପଡ଼ା ଯେନ୍ ଆମେ ଇହାଦେ ଯେନ୍ ଅଛୁ କୁତ୍ରା ବ୍ଲକର ଜଙ୍ଗରପଡ଼ା, ଜଙ୍ଗରପଡ଼ା ନେ ଇହାଦେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ, ତାଙ୍କୁ ସ୍ୱାଗତ କରାଯାଉଛେ। ଜଙ୍ଗରପଡ଼ାନୁ ପାଖାପାଖି ଲଗଭଗ 1 କିଲୋମିଟର ତାଙ୍କୁ ଯେନ୍ ଆଦିବାସୀ ପରମ୍ପରା ହିସାବରେ ତାଙ୍କୁ ସ୍ୱାଗତ କରାଗଲା, ନାଚି ନାଚି କରି ତାଙ୍କୁ ଗାଁକେ ଆଣିଲେ। ଦେଖୁନ୍, ସେ ଇହାଦେ ସିଧାସଳଖ ଭାବରେ ବସିଛନ୍। ଆଦିବାସୀ ପରମ୍ପରାରେ ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥା ହିସାବରେ ଯେନ୍ ପୂଜା କରବାର କଥା କହୁନ୍ ବା ତାଙ୍କୁ ବନ୍ଦାପନା କରିବା କଥା, ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ନାଚି ନାଚି କରି ତାଙ୍କୁ ଘରକେ ଆନିଛନ୍। ଆଜ୍ଞା, ଆପଣଙ୍କର ମାମୁଁ ଆଜ ଫିରିଛନ୍, କାଣା କହିବେ?
ସାର୍, ମାମୁଁ ଫେରିଛନ୍ତି, ବହୁତ ଖୁସିରେ ଅଛୁ। ଦେଖିନଥିଲୁ, ଦେଖିଲୁ ସାମ୍ନାରେ।
ଦେଖୁନ୍, ଗାଁର ଯେତ୍କି ବି ଅଛନ୍ ସମସ୍ତେ ଆସିଛନ୍, ଇନକେ ବସିଛନ୍, ସମସ୍ତେ ଜୁଗିଛନ୍ ଯେ କେତେବେଲେ ବିରଜୁ କୁଲୁ କିଛି ଦୁଇ ଚାରି ପଦ କହିବେ କାଁ, ବିରଜୁ କୁଲୁକେ ଦେଖିବେ। ଗାଁ ଲୋକ ସମସ୍ତେ ଛୁଆ ଠାନୁ ନେଇକରି ବଡ଼ ତକ୍ ସଭେ ଇନକେ ଅମରିଛନ୍। ଇ ଜଙ୍ଗର ପଡ଼ାନେ ଯେନ୍।
ଅଙ୍ଗନବାଡ଼ି ସେଣ୍ଟର ଅଛି, ଅଙ୍ଗନବାଡ଼ି ସେଣ୍ଟର ସମସ୍ତେ ପହଞ୍ଚିଛନ୍, ଖାଲି ଜଣେ କି ଦୁଇ ଜଣ ନାଇଁ, ସେ ସମସ୍ତେ ପହଞ୍ଚିଛନ୍। ସମସ୍ତେ ବିର୍ଜୁକେ ଟିକେ ଦେଖବାର୍ ଲାଗି ଚାହୁଁଛନ୍, ବିର୍ଜୁ ସାଙ୍ଗେ ଟିକେ କଥା ହେବାର୍ ଲାଗି ଚାହୁଁଛନ୍। ଯେନ୍ ଆଶ ଯେନ୍ ନାଇଁ ଥିଲା ଯେ ବିର୍ଜୁ ଫିରବେ କି ନାଇଁ ଫିରନ୍, ସେ ଯେନ୍ ଆଶଟେ ଯେନ୍ ଛାଡ଼ି ଦେଇଥିଲେ ସମସ୍ତେ, ସେ ଆଶ ଇହାଦେ ପୁରା ହେଇଛେ। ଦେଖଉଥିଲୁ ଆମେ ପୁରା ଯେନ୍ ରୀତିନୀତି ହିସାବରେ ଯେନ୍ ଆପଣ ଆଦିବାସୀ ପରମ୍ପରା ଯେନ୍ ଅଛେ, ଯେନ୍ କୁନୁଆ ଆସିଲେ ଯେନ୍ ହାତ ଧୋଇ ଦେସନ୍, ଗୋଡ଼ ଧୋଇ ଦେସନ୍, ତାରପରେ ତାଙ୍କୁ ବନ୍ଦାପନା କରସନ୍। ବନ୍ଦାପନା କଲା ଉତାରୁ ଆଦିବାସୀ ନାଚ ଗାନା ସାଙ୍ଗେ ନାଚି ନାଚି କରି ନିଜର ଘରକେ ଆନିଛନ୍। ଇହାଦେ ଜଙ୍ଗରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ ଅଛେ, ସେନୁ ଇହାଦେ ସମ୍ବର୍ଦ୍ଧନା ଉତ୍ସବ ଚାଲିଛେ। ଏ ସମ୍ବର୍ଦ୍ଧନା ଉତ୍ସବ ପରେ ତାଙ୍କ ଘରକେ ଯିବେ। ତାଙ୍କର ଯେନ୍ ବୁହେନ କୁହାଯାଉଥିଲା, ସେ ବୁହେନ ବି ତାଙ୍କର ଭାଇକେ ଦେଖିକରି କାନ୍ଦି ପକେଇଛନ୍। ସେ ବି ଆଶା ନାଇଁ କରିଥାଇ ଯେ ଭାଇ କେବେ ଗୋଟେ ଘରକେ ଫିରବା ଆର୍ ସେ ଫେର୍ ଜୀବିତ ହିସାବରେ ଫିରବା। ଯେନ୍ ତାଙ୍କର ମା ବୁଆ ଯେନ୍ ଅଛନ୍, ବିର୍ଜୁ କୁଲୁଙ୍କର ଯେନ୍ ମା ବୁଆ ଅଛନ୍, ସେ ମା ବୁଆ ତ କିଛି ବର୍ଷ ଆଗରୁ ଆର ପାରିକେ ପଲେଇଛନ୍। କିନ୍ତୁ କାଁ ହେଲା, ଇହାଦେ ସମୟ ଆସିଛେ ବିର୍ଜୁ କୁଲୁଙ୍କର ଜୀବନରେ ଆର୍ ଗୋଟେ ସକାଳ ଆସିଛେ। ଯେନ୍ କଷ୍ଟ ଥିଲା, ଯେନ୍ ଦୁଃଖ ଥିଲା, ସେ ଦୂର ହେଇଯାଇଛେ। ଇହାଦେ ନୂଆ ସୁରୁଜ ଆସିଛେ ତାଙ୍କର ଜୀବନରେ, ନୂଆ ଅଧ୍ୟାୟ ସୃଷ୍ଟି ହେବା। ଆଇଜ ଠାନୁ ହିଁ କହିପାରମା ଯେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛେ। ଏବଂ ପୁରା ସୁନ୍ଦରଗଡ଼ କାଁ ହେଲା ଯେ ପୁରା ଦେଶ ଇହାଦେ ସବୁ ଖୁସିରେ ଅଛନ୍। ଯେହେତୁ ଗୋଟେ ପାକିସ୍ତାନ ଜେଲ୍ ଜଣେ ଫିରିଛେ, ଏଇଟା ଛୋଟ ମୋଟ କଥା ନୁହେଁ। ସେ ଗୀତ ମାଧ୍ୟମରେ ଯେନ୍ କଲସ ଧରିଛନ୍ ଏବଂ ତାକୁ ହାତ ଧୋଇବା ଲାଗି ଆନିଛନ୍, ସ୍ୱାଗତ କରବେ ଯେ ନିଜ ନିଜର ଯେନ୍ ଅଛେ, ନିଜ ନିଜର ଭିତରେ ଯେନ୍ ରହି ଯେନ୍ ଥିସି ଗୋଟେ ସ୍ୱାଗତ କରିବା ଯେନ୍ ପରମ୍ପରା ରହିଛେ, ଢାଲ ଧରିଛନ୍, ପାଏନ୍ ଧରିଛନ୍, ଫୁଲମାଲ ବି ଧରିଛନ୍। ଆର୍ ଫୁଲମାଲ ଧରିକରି ତାଙ୍କୁ ସ୍ୱାଗତ କରବା ଲାଗି ସମସ୍ତେ ପହଞ୍ଚିଛନ୍। ଜଣେ କି ଦୁଇ ଜଣ ନାଇଁ, ସେ ପୁରା ଗାଁ, ପୁରା ପଞ୍ଚାୟତ ସମସ୍ତେ ଆଜି ପହଞ୍ଚିଛନ୍। ବିର୍ଜୁ କୁଲୁକେ କେନ୍ତା କରି ତାଙ୍କୁ ସ୍ୱାଗତ କରବେ, କେନ୍ ହିସାବରେ ତାଙ୍କୁ ଭଲସେ ସେ ରହିବେ, ଜିଲ୍ଲା ପ୍ରଶାସନ କଥା ନାଇଁ, ସେ ପୁରା ଗାଁ ଲୋକମାନେ ବି ପୁରା ପନ୍ କରିଛନ୍ ଯେନ୍ତା କେନ୍ସି ପ୍ରକାରର ବି ଏନ୍ତା ଅସୁବିଧା ନାଇଁ ହେବା। ସ୍ୱାଗତ ଜନାବା ଲାଗି ସମସ୍ତେ ପ୍ରସ୍ତୁତ ଅଛନ୍। ଦେଖୁନ୍, ଜନେ ଉତାରୁ ଜନେ ଯାଇକରି ବିର୍ଜୁ ଯେନ୍ ଅଛନ୍, ବିର୍ଜୁ କୁଲୁ, ତାଙ୍କୁ ଜନେ ଉତାରୁ ଜନେ ଯାଇକରି ଫୁଲମାଲ ଦଉଛନ୍। କିଏ ଫୁଲତୋଡ଼ା ଦଉଛେ, କିଏ ଜୁହାର କରୁଛେ, କିଏ ତାଙ୍କୁ ବନ୍ଦାପନା କରୁଛେ। ଯିଏ ଯେନ୍ ହିସାବରେ ପାଇଲା, ଯେତ୍କି ବି ଲୋକ ଅଛନ୍ ସମସ୍ତେ, ଏଇ ଗାଁର ଯେତ୍କି ବି ଲୋକ ଅଛନ୍ ସମସ୍ତେ ନିଜର ଭାଇକେ, କିଏ ନିଜର ମାମୁଁକେ, କିଏ ନିଜର କାକାକେ, ଯେ ବିର୍ଜୁ ଯାହାର ସମସ୍ତଙ୍କ ସାଙ୍ଗରେ ଯେନ୍ ଥିଲେ, ଗାଁରେ ଯେନ୍ ଗୋଟେ ଆଜି ଉତ୍ସବର ମାହୋଲ ବନିଛେ, ଗୋଟେ ସୁନ୍ଦର ପରିବେଶ ହେଇଛେ, ସମସ୍ତେ ଏଇଠି ଖୁସି ଅଛନ୍। ଖାଲି ବିର୍ଜୁ କୁଲୁ ଯେତିକି ଖୁସି ଅଛନ୍, ଗାଁ ଲୋକ ବି ଖୁସି ଅଛନ୍। ଖାଲି ଗାଁ ଲୋକ ନାହିଁ, ସେ ପୁରା ଜିଲ୍ଲା ଆଜି ଖୁସି ଅଛେ। ନିଜର ପୁଅକେ ଆଜି ନିଜର ଜନ୍ମ ମାଟିକେ ଫିରିଛନ୍ ବିର୍ଜୁ କୁଲୁ, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍। ଜିଲ୍ଲା ପ୍ରଶାସନ ଆଡ଼ୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର କଥା କୁହାଯାଉଛେ। ତେବେ ଆମେ ବି ଅପେକ୍ଷା କର୍ମା, ଆମେ ବି ଆଶ କର୍ମା ଯେନ୍ତା ବିର୍ଜୁ କୁଲୁ ଭଲ ଭାବରେ ରହିବେ, ତାଙ୍କର ବାକି ଜୀବନ ଯେନ୍ତା ଭଲ ଭାବରେ କଟବା, ସେଟା ହିଁ ଆମେ ଆଶା କର୍ମା। ଜଙ୍ଗରପଡ଼ାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆମେ ଅଲଗା ଖବର କେ ନେଇ ଯାଉଛୁ ସିଧାସଳଖ ଆପଣକେ ଅଯୋଧ୍ୟା। ସେନେ ଚାଲିଛେ ଦୀପ ଉତ୍ସବ, ସଜେଇ ହେଇଛେ ଶ୍ରୀରାମଙ୍କର ନଗରୀ ଅଯୋଧ୍ୟା।
कि हिंसा, आतंक, और असंवेदनाओं के इस दौर में श्री राम का जीवन और जन कल्याण से जुड़े उनके भाव सबसे अधिक प्रासंगिक है।
ଦିଆଲି ଆଗନୁ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗନେ ଆଲୋକିତ ହେଇଛେ ଅଯୋଧ୍ୟା। ବର୍ତ୍ତମାନ ଦୀପ ଉତ୍ସବ ଚାଲିଛି ଅଯୋଧ୍ୟା ଶ୍ରୀରାମଙ୍କ ନଗରୀରେ। ଦୀପୋତ୍ସବ ପାଇଁ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଛି ଅଯୋଧ୍ୟାର ନଗରୀ, ଶ୍ରୀରାମଙ୍କ ନଗରୀ।
श्री राम का जीवन ऐसे आदर्शों और संघर्षों का एक ऐसा श्रेष्ठ उदाहरण है जिन्हें जन सामान्य अपने जीवन में उतारे तो सभ्य और संवेदनशील समाज की रचना की जा सकती है।
ମନ୍ଦିର ଭୂମି ପୂଜନ ପରେ ପ୍ରଥମେ ଦୀପୋତ୍ସବ କରାହେଇଛି। ସିଧାସଳଖ ଆପଣ ଦେଖୁଛନ୍ତି ତାର ଚିତ୍ର, ଅଯୋଧ୍ୟାର ଚିତ୍ର, ଅଯୋଧ୍ୟା ନଗରୀର ଚିତ୍ର, ଯେଉଁଠି ଆଜି ପାଳନ କରାହେଉଛି ଦୀପୋତ୍ସବ। ଆସନ୍ତାକାଲି ଦୀପାବଳି ହେଲେ ତା ପୂର୍ବରୁ ଅଯୋଧ୍ୟାରେ ଆଜି ଦୀପୋତ୍ସବ ଲଗାହେଇଛି।
संयमित, मर्यादित और संस्कारित जीवन आज मानवीय मूल्यों की रक्षा के लिए जरूरी है।
ହଜାର ହଜାର ଦୀପର ସମାଗମ ଗୋଟିଏ ଜାଗାରେ ହୋଇଛି।
मर्यादा पुरुषोत्तम श्री राम के आदर्श भरा जीवन निस्वार्थ भाव से जीना भूलते जा रहे इंसानों के लिए जीवनदायी साबित हो सकता है।
ଏକା ସହିତ 5,01,000 ଦୀପ ଆଜି,
पौराणिक आख्यानों में श्री राम को एक आदर्श पुत्र, भाई, शासक और जनहितैषी माना गया है।
କ୍ଷମା କରିବେ, ଏକା ସହିତ 5,51,000 ଦୀପ ଆଜି ଦୀପୋତ୍ସବରେ ଅଯୋଧ୍ୟା ନଗରୀରେ ଲଗାଯିବ। ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା ଆଜି ଦୀପରେ ଆଲୋକିତ ହେବ।
सात्विक सोच और सभी के कल्याण का भाव राजा राम के व्यक्तित्व में सहज ही समाहित।
ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଯୋଧ୍ୟା ପ୍ରତିନିଧି ଅରବିନ୍ଦ ଗୁପ୍ତା। अरविंद, एक साथ 5,51,000 के दीप लगेंगे आज अयोध्या नगरी में, श्री राम की नगरी में आज आलोकित होगा पूरा नगरी। कैसे देख रहे हैं वहां का माहौल?
दिशाहीन होते जा रहे मन और जीवन।
बिल्कुल, अभी 5,51,000 दीप जलाए जाएंगे, जिनकी अभी शुरुआत नहीं हुई है। की दिखाई है का प्रज्वलन शुरू हो मिनटों बाद यहाँ पे माहौल पूरी तरह से राममय है। एक अलग ही अलौकिक और देखने को मिल रही है। अयोध्या एक नया जा रही है यहाँ के लोगों को, यहाँ के सारे लोगों में वो एक नया अध्याय लिखी जा रही है। जी।
अरविंद, आज का दिन अयोध्या नगरी इलेक्ट्रिकल बल्ब से नहीं, दीप से उजाला होगा, घर घर में दिए जलेंगे। साथ ही जो राम की पेड़ी के पास सरजू नदी के तट पे 5,51,000 का दीप लग रहा है। तो जाहिर सी बात है आज के दिन कहीं पे भी शायद इलेक्ट्रिक बल्ब नहीं जलेगा अयोध्या नगरी में, तो जलेगा तो सिर्फ और सिर्फ दीप जलेंगे और वो भी राम के नाम।
बिल्कुल एक अयोध्या में दीपोत्सव मनाया जा रहा है।
एवं शुभकामनाएं देती हूँ। जय हिंद, जय श्री राम।
जहां आप चित्र देखुछंती सीधासळख अयोध्या नगरीर चित्र सजे होइछि श्रीरामଙ୍କ ନଗରୀ ଅଯୋଧ୍ୟା। ଦୀପାବଳି ପୂର୍ବରୁ ବିଭିନ୍ନ ରଙ୍ଗ ବେରଙ୍ଗରେ ଆଲୋକିତ ହୋଇଛି ଅଯୋଧ୍ୟା।
बहुत बहुत धन्यवाद माननीय, आपके सारगर्भ प्रेरणादायी उद्बोधन के लिए।
ଯୁଆଡ଼େ ଦେଖିବେ ସିଆଡ଼େ ରାମଙ୍କ ସ୍ମୃତି ଚାରଣ, ବୀରତ୍ୱର ପ୍ରତୀକ ଦେଖିବାକୁ ମିଳୁଛି। ରାମଚରିତ ମାନସର ବିଭିନ୍ନ କାହାଣୀକୁ ଆଲୋକରେ ଲୋକଙ୍କୁ ଦର୍ଶାଯାଇଛି।
साथ मंच के इस कार्यक्रम संपन्न होते हैं।
ସରଜୁ ନଦୀ କୂଳରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ନଦୀରେ ସ୍ୱତନ୍ତ୍ର ଆଳତୀ ଓ ଦୀପୋତ୍ସବ ପାଇଁ ବିଶେଷ ଆୟୋଜନ ହୋଇଛି।
माननीय राज्यपाल महोदया, माननीय मुख्यमंत्री महोदय और विशिष्टगण सरयू मैया की आरती के लिए यहाँ से प्रस्थान करेंगे और उसके बाद राम की पैड़ी पर दीप प्रज्वलित किए जाएंगे। 5,51,000 का संकल्प है और हमेशा संकल्प से ज्यादा ही दीप जलते हैं। आप सभी आमंत्रित हैं इन दोनों आयोजनों के लिए। व्यवस्था को बनाए रखते हुए आप प्रस्थान करेंगे। जय श्री राम।
ଆମ ଅଲଗା ଖବର କେ ସମ୍ବଲପୁର ଜିଲ୍ଲାନେ ଏଥର ଧାନ ଘିନା ପ୍ରକ୍ରିୟା ଗଲାକାଲିଠାନୁ ମୂଲ ହେଇଛେ। ହେଲେ ଇପ୍ତକର ଚାଷୀଙ୍କର ଧାନ ଘିନା ନୁହେଁ ହୁଏ। ବହୁତଟେ ଚାଷୀଙ୍କୁ ଟୋକନ ମିଲି ନାଇଥିବାର ଅଭିଯୋଗ ହୋଇଛେ। ଧାନ ଘିନା ସମୟରେ ଟୋକନ ବ୍ୟବସ୍ଥାନେ ଅବ୍ୟବସ୍ଥାକେ ନେଇକରି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍। ମୋଟ 108ଟା ସେଣ୍ଟର ଆର୍ 18ଟା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆନେ ଧାନ କିଣାଯିବା। ମାନେଶ୍ୱର ମଣ୍ଡିନୁ ଏତକା ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଆମେ ଅଛୁ ସମ୍ବଲପୁରର ମାନେଶ୍ୱର ମଣ୍ଡି ଠାନେ। ଏଠାନେ ବହୁତ ଚାଷୀ ଅଛନ୍, ହେଲେ ଏଠାନେ ଆଜ ହୁଇଲ ଧାନ ଘିନା ନାଇଁ ପାରବାର। ଇଥିଲାଗି ଚାଷୀମାନେ କହୁଛନ୍ ସେମାନଙ୍କୁ ଟୋକନ ନାଇଁ ଆସି, ସେଥିଲାଗି ଧାନ ଘିନା ନାଇଁ ପାରବାର। ଯିଏ ଅଛନ୍ ମାନେଶ୍ୱର ସୋସାଇଟିର ଯିଏ ଅଛନ୍ ସମ୍ପାଦକ, ପହଲା ତାଙ୍କ ପ୍ରତିକ୍ରିୟା ନେମା। ଆଜ ଚାଷୀମାନଙ୍କ ଟୋକନ ଆସି ଭେଲ?
ଆସିନାହିଁ ସାର୍।
କେନ୍ତା କାଁ ହେଇଛି?
ସାର୍, ଯେଉଁ ରେଜିଷ୍ଟ୍ରେସନ୍ ବୋଲେ ଯେଉଁ ଡେଟ୍ଟା ଦେଇଛନ୍ତି, ସେଗୁଡ଼ାକ ସବୁ 15 ପରେ ଦିଆହେଇଛି।
ହୁଁ। ଆଚ୍ଛା, କେନ୍ ଚାଷୀମାନେ ଦେଇଛନ୍ତି କି ସରକାର ତରଫରୁ ଦିଆହେଇଛି?
ସାର୍, ଚାଷୀମାନେ ଦେଇଛନ୍ତି।
ଆଚ୍ଛା, କିନ୍ତୁ ଆଜି ତ ଆପଣମାନେ ଖୋଲିଛନ୍, କାଉଣ୍ଟର ଖୋଲିକି ବସିଛନ୍।
ଆଜ୍ଞା, ଆମର ହପ୍ତାକୁ 3 ଦିନ ଅଛି।
ହଁ।
ତ ଆଜି ଷ୍ଟାର୍ଟିଂ ହେଉଛି, ତ ଆସିଛୁ ଆମେ।
ହଁ। ଆଚ୍ଛା, କାଁ?
ହଁ ସାର୍, ଟୋକନ୍ ଆସିଗଲେ ଆମେ ସୁରୁଖୁରୁରେ କିଣିପାରିବୁ ସାର୍।
ଆଚ୍ଛା, ଏ ଟୋକନ
ସାର୍, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମକୁ ତ ରହିବାକୁ ପଡ଼ିବ।
ଆଜ୍ଞା, ଏମାନେ କହୁଛନ୍ କି ଆପଣମାନେ ଯେତେବେଳେ ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ ସୋସାଇଟିନେ, ସେତେବେଳେ 15 ତାରିଖ ପରେ ଡେଟ୍ ଦେଇଥିଲେ, ସେଥିଲାଗି ଟୋକନ ନାଇଁ ଆସି।
ନାଇଁ, ଆପଣ ଦେଖନ୍ତୁ, କେତେ ଲୋକ 10 ତାରିଖ ବି ଦେଇଛନ୍, କେତେ 12 ତାରିଖ ବି ଦେଇଛନ୍।
ହୁଁ। ହଁ।
15 ତାରିଖ ପରେ ଅନୱାର୍ଡ଼ ବହୁତ ଚାଷୀଙ୍କର ଦିଆହେଇଛି।
ହଁ।
ସେ 10 ତାରିଖଟା ବି ନା ଆସି, ଯେନ୍ଟା ଆସିছে 20 କୁଇଣ୍ଟାଲ, 30 କୁଇଣ୍ଟାଲ। ଆମକୁ ମିନିମମ୍ 25 କୁଇଣ୍ଟାଲ ଦିଆଯାଉ ଜଳସେଚିତ ଅଞ୍ଚଳରେ।
ଆଚ୍ଛା।
ଅଣଜଳସେଚିତ ଅଞ୍ଚଳମାନଙ୍କୁ କମସେ କମ୍ 18ରୁ 20 କୁଇଣ୍ଟାଲ ଦିଆଯାଉ, ତାପରେ ଚାଷୀ ବଞ୍ଚିବେ।
ହଁ।
ନହେଲେ ଆଗାମୀ ଦିନରେ ଏଇଟା ବହୁତ ଆମକୁ ଘାତକ ହେବା।
ଆପଣମାନେ ଯେନ୍ ଚାଷୀ, ଆପଣ ଧାନ ଅମଳ ହେଲା ନା ଭେଲ?
ହଁ ସାର୍, କଟାକୁଟି ଚାଲିଛି ଇହାଦେ।
ହଁ।
ଧାନ ଅମଳ କରି ଶୁଖେଇକିରି ରଖୁଛନ୍।
ହଁ।
ଘରେ କିଏ ରଖୁଛେ, କିଏ ବରଣ୍ଡାରେ ରଖୁଛେ, କିଏ ଖୋଲା କରି ଜରିରେ ଶୁଖେଇକିରି ରଖିଛନ୍।
ହଁ।
ଅମଳ ହେଲା, କିନ୍ତୁ ଟୋକନଟା ଆସିଥିଲେ ଧରୁନ୍ 20 ତାରିଖ ଟୋକନ ବାହାରୁଛେ, 2-4 ଦିନ ଆଗରୁ ଟୋକନଟା ଆସିଲେ କାଇଁ ଅସୁବିଧା ହଉଛେ?
ହଁ। କାଣା ଅସୁବିଧା ହେବା?
କିଛି ଅସୁବିଧା ନାଇଁ ନ। ସେ ଧାନ ଅମଳ ହେବା ବେଲେ ଟୋକନ ନାଇଁ ଆସେ, ଆଉ ସେ ଟୋକନ ଧାନ ଧରିକି ଆଇଲା ବେଲେ ସେ ଟୋକନ ନାଇଁ ହେଇଥିବା ବି ଏନ୍ତା ବହୁତ ଅସୁବିଧା ହଉଛେ।
ହୁଁ। ହଁ। ହଁ।
ସେଥିରେ କିଛି ନାଇଁ, ଗୋଟିଏ ହେବାର କଥା। ଏଇ ବର୍ଷ ବମ୍ପର କ୍ରପ୍ ଯେହେତୁ ହେଇଛେ, ଚାଷୀମାନେ ବହୁତ ହଇରାଣ ହେବେ ଆର୍ କମ୍ ରେଟ୍ରେ ଧାନ ବାଧ୍ୟ ହେଇକି ମିଲ୍ ବାଲାକୁ ବିକବା ଲାଗି ହେବେ, ଅଭାବୀ ବିକ୍ରି ହେବା।
ଆଚ୍ଛା। ଆଜ୍ଞା। ଆଜ୍ଞା, ଯେନ୍ କହୁଛନ୍ କା ଚାଷୀମାନେ ସତେ ଏନ୍ତା ବାଧ୍ୟ ହେବେ କମ୍ ରେଟ୍ ଜମି ଧାନ ବିକବା ଲାଗି?
ବାଧ୍ୟ ହେବେ।
ହଁ।
କାହିଁକି ଲାଗି ଏଥର ଧାନ ଟିକେ ଜବର ହେଇଛେ, ଆଉ ଯେନ୍ 19 କୁଇଣ୍ଟାଲ ଦେଇଛନ୍ ସେଟା ପ୍ରାୟ ଅଗଲି ଯିବା କେତେ କେତେ ବେଲେ ସେ ଚାଷୀ ବିକିବେ କେନେ?
ହଁ। ଆମେ ଆଲୋଚନା କରୁଥିଲେ ଚାଷୀମାନଙ୍କ ସାଙ୍ଗେ, ଟୋକନ ନାଇଁ ଆସି ହେଲେ ଚାଷୀମାନେ ଆସିଛନ୍, ସେମାନେ ଧାନ ବି ଅମଳ କରି ବସିଲେନ। ଆଗକେ ଏଇ ସମସ୍ୟାର ସମାଧାନ ସରକାର ନାଇଁ କଲେ ଚାଷୀମାନଙ୍କ ଭିତରେ ଯେନ୍ ରେଶମି ବଢ଼ି ଚାଲିছে, ସେଟା ଆଗକେ ଆର୍ ବଢ଼ବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଚାଷୀର ଧାନ ଅମଲ ହେଇ ଖଲାନେ ପଡ଼ିଥିବାର ବେଲେ ଇତକ ନୁହେଁ ଖୁଲେ ମଣ୍ଡି। ତାର ଫାଇଦା ନେଇକରି ଛୋଟ ଛୋଟ ବେପାରୀ ଆସି ଚାଷୀଙ୍କ ଠାନୁ ଧାନ ଘିନବା ଲାଗି ଉସ୍କଉଛନ୍, ଯାହା ଲାଗି ଚାଷୀ ଇହାଦେ କାଣା କରବା ବୁଝି ନାଇଁ ପାରବାର କେ ସରକାରଙ୍କ ନିୟମ ହିସାବେ ମଣ୍ଡିକେ ଟାକଲେ ଧାନ ଖୟ ଥବାର ଆଶ ରହୁଛେ, ଯେନ୍ଥି ଲାଗି ଅଭାବୀ ବିକ୍ରିର ଶିକାର ହେବାର ଡର ଥିବାର କହିଛନ୍ ଚାଷୀ। ଟିଟଲାଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦେଖମା ଇ ରିପୋର୍ଟ। ଖଲାନେ ଚାଷୀ ଅମଲ ଧାନ ଗଦା ହେଇଛେ। ବସ୍ତା ବାନ୍ଧି ମଣ୍ଡିନେ ଧାନ ବିକବା ଲାଗି ପ୍ରସ୍ତୁତି ଚଲେଇଛନ୍ ଚାଷୀ। ଅମଲ ଧାନନୁ ଦୁଇ ପଇସା ପାଇବାର ଆଶ ଥି ଧାନ ବସ୍ତା ବାନ୍ଧବାର ଥି ସଭେ ବ୍ୟସ୍ତ। ହେଲେ ଇବତକ ଟିଟଲାଗଡ଼େ ମଣ୍ଡି ଖୋଲି ନାଇଥିବାନୁ ଚିନ୍ତାନେ ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖଲାନେ ଗଦା ହେଇଥିବାର ବେଲେ ଜାଗା କମ୍ ପଡ଼ିଥିବାନୁ ବାହାରେ ବିଲ୍ ଥୁଆ ହେଇଛେ। ଏନ୍ତାଥି ମଣ୍ଡି ଜଲ୍ଦି ନାଇଁ ଖୋଲିଲେ ଧାନ ସବୁ ପଡ଼ି ପଡ଼ି ଖୟତ ହେଇଯିବାର ଆଶ କରୁଛନ୍ ଚାଷୀ, ଯାହା ଲାଗି ଉପାୟ ଶୂନ ହେଇକରି ବାଧ୍ୟ ହେଇକରି ଛୋଟ ଛୋଟ ବେପାରୀଙ୍କୁ ଶସ୍ତାନେ ଧାନ ବିକି ଦେବାର୍କେ ମନ ବନଉଛନ୍ ସଭେ। ଆର ଆଡ଼େ ଆଇବାର 18 ତାରିଖନୁ ମଣ୍ଡିନେ ଧାନ ଘିନା ମୂଲ ହେଇଯିବା, ଚାଷୀ ନାଇଁ ହଡ଼ବଡ଼ନ୍ ବୋଲି କହିଛନ୍ ଟିଟଲାଗଡ଼ର ଯୋଗାଣ ଅଧିକାରୀ।
ଧାନ କାଟୁଛୁ ଆଜ୍ଞା, ଅଧା ଖଲାରେ ଅଛେ, ଅଧା ମଉଡ଼ା ଲୁନା ଦୁନିଆ ଆଉଛନ୍ ବେପାରୀ ମାନେ ଯେ ଆମକୁ ଦିଅ ଆଜ୍ଞା। ଆମେ ତ ମହାଜନ ପଇସା ପତ୍ର ଆଣିଛୁ, ମଣ୍ଡି ଖୋଲିଲେ ତ ଆଜ୍ଞା ଆମେ ଦୁଇ ଅନା ପାଇମୁ, ସେଟା ବି ଫିରା ଉରା କର୍ମୁ। ମଣ୍ଡି ନାଇଁ ଖୋଲିଲେ ଆମକୁ ଖୁବ୍ ଅସୁବିଧା ହେଇଛି ଆଜ୍ଞା। ସରକାରକୁ ଆମେ ଅନୁରୋଧ କରିକି ଆପଣଙ୍କୁ କହୁଛୁ, ମଣ୍ଡି ଜଲ୍ଦି ଖୋଲାଯାଉ।
ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେଇ କମିଟିର ନିଷ୍ପତ୍ତି କ୍ରମେ ଆମେ ସାରା ବଲାଙ୍ଗୀର ଜିଲ୍ଲାରେ 18 ତାରିଖରୁ ଧାନ କିଣା ହେଉଛି। ତ ଆମ ଏରିଆ ମାନଙ୍କରେ ଧାନ କିଣା ଆସ୍ତେ ଆସ୍ତେ ସରି ଆସିଲାଣି। 18 ତାରିଖରୁ ଆମେ ମଣ୍ଡିରେ ଧାନ କିଣିବୁ। ବାକି ରହିଲା ଯେଉଁଟା ଆପଣ କହୁଛନ୍ତି ଅଭାବୀ ବିକ୍ରି କଥା, ନାଇଁ, ଆମେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଆଉ ତତ୍ପର ଅଛି। କୌଣସି ପ୍ରକାରର ଖବର ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ନେଭିଲ ଚାଷୀମାନଙ୍କର ସମାନ ଅଭିଯୋଗ। ଚାଷୀ ଅମଲ ଧାନ ଧରି ବିକବା ଲାଗି ପ୍ରସ୍ତୁତ ଥିବାର ବେଲେ ଇତକର ମଣ୍ଡି ନୁହେଁ ଖୁଲେ। ଇଆଡ଼େ ଯେ ଆକାଶ ଉପରେ ମଝି ମଝିତି କଲା ବାଦଲ ଚାଷୀଙ୍କୁ ଡରଉଛେ। ଖଲା ଆର୍ ଘର ବାଟେ ଅମଲ ଧାନ ଗଦା ଥିବାନୁ ବର୍ଷା ହେଇଗଲେ ବରଷ ଯାକର ମେହନତ ବର୍ବାଦ ହେଇଯିବା ବୋଲି ଆଶ କରୁଛନ୍ ଚାଷୀ, ଯାହା ଲାଗି ଜଲ୍ଦି ମଣ୍ଡି ଖୋଲି ବିକବାର ବ୍ୟବସ୍ଥା କରବା ଲାଗି ପ୍ରଶାସନ ପାଶେ ଗୁହାରି କରୁଛନ୍। ଆର ଆଡ଼େ ଆଇବାର 20 ତାରିଖ ଦିନ ମଣ୍ଡି ଖୁଲବା ଆର୍ ଚାଷୀ ସୁବିଧାନେ ସଠିକ ଦାମ ଥି ତାଙ୍କର ଅମଲ ଧାନ ବିକି ପାରବେ ବୋଲି କହିଛନ୍ ସୁବର୍ଣ୍ଣପୁର କଲେକ୍ଟର ମନୀଷା ବାନାର୍ଜୀ।
ଆମର ତ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ଯେ ଆସନ୍ତା 20 ତାରିଖରୁ, ନଭେମ୍ବର 20ରୁ ମଣ୍ଡି ଯାକ ସବୁ ଆରମ୍ଭ କରାଯିବା। ଆଉ ବର୍ତ୍ତମାନ ସବୁ ତ ଇନଫ୍ରାଷ୍ଟ୍ରକ୍ଚର ଆମେ ଲାଗିଛୁ। ଆଉ ଯଦି କୌଣସି ଦଲାଲ କି କେନ୍ସି ମିଲ୍କେ ଯାଉଛେ, ଜିଲ୍ଲା ପ୍ରଶାସନ ତରଫରୁ ତାର ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ମିଟିଂରେ ଡିସିଜନ୍ କରାଯାଇଛି।
ମିଡଲ ମ୍ୟାନକୁ ଧାନ ବିକାନ୍ତୁ ନାହିଁ। ଧାନ ବିକିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି। 20 ତାରିଖରେ ମଣ୍ଡି ଓପନ ହବ, ସେଥିରେ ଆପଣ ଥ୍ରୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦୟାକରିକି ଧାନ ବିକାନ୍ତୁ। ଡରିକି ମିଡଲ ମ୍ୟାନକୁ ଧାନ ଦୟାକରିକି ଏବେ ବିକାନ୍ତୁ ନାହିଁ।
ଟିଟଲାଗଡ଼ରୁ ମାନସ ମହାନ୍ତି আর ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି। ଆଜିର ଦିନେ ଧନତେରସ ହିସାବେ ମନା ହେସି। ଧନତେରସ ଦିନ ସୁନା ଗହନା କିଣିଲେ ଘରକେ ଲକ୍ଷ୍ମୀ ଆସିଥାଇସି ବୋଲି ଧାର୍ମିକ ବିଶ୍ୱାସ ରହିଛେ। ଇତାର ସାଙ୍ଗେ ନୂଆ ଜିନିଷପତ୍ର କିନବାର ଭିଲ୍ ପରମ୍ପରା ରହିଛେ। ହେଥିଲାଗି ଭିନ୍ନ ଭିନ୍ନ ଦୁକାନ ଆର୍ ବଜାରେ କିନା ବିକା ଲାଗି ଲୋକଙ୍କର ଗହଲି ଦେଖବାର୍କେ ମିଲିଛେ। କରୋନା ଲାଗି ଦୁକାନ ଭିତରକେ ଯିବାର ଆଗନୁ ଗ୍ରାହକମାନଙ୍କୁ ସାନିଟାଇଜ କରାହଉଛେ। ଇତାର ସାଙ୍ଗେ ସୁନା ଦୋକାନ ପାଶେ ପୁଲିସ ମାନେ ଭିଲ୍ ମହଜୁଦ ରହିଛନ୍। ଗ୍ରାହକମାନଙ୍କର ମନ ଜାନି ଦୋକାନ ମାନକେ ସୁନ୍ଦର ସୁନ୍ଦର ଗହନା ଡିଜାଇନ ସାଙ୍ଗେ ଭଲ ଭଲ ଅଫର ମାନେ ରହିଛେ। ଗ୍ରାହକ ମାନେ ଭିଲ୍ ନିଜର ମନପସନ୍ଦର ଗହନା କିନି ନଉଛନ୍। ଆର ଆଡ଼େ ଆବାର କାଲକେ ଆଲୋକର ପର୍ବ ଦିଆଲି ଥିବାରନୁ ସହର ଭିତରେ ବସିଛେ ମାଟି ଦୀପ ମୁର୍ଜର ବଜାର। ଇ ସବୁ ଭିତରେ କରୋନା ଲାଗି ଫୁଟକା ବିକ୍ରି ଆର୍ ଫୁଟାବାର ଉପରେ ରୋକ ଲାଗିଥିବାନୁ ଲୋକର ଭିତରେ ତିହାର କେ ନେଇକରି ଔଷଧ ନାଇଁ ଦିଶବାର ତାଲ। ମାଟିର ଦୀପ ବିକ୍ରି କରି ଭଲ ଦୁଇ ପଇସା କମାବାର ଆସ କୁମ୍ଭାରମାନଙ୍କର ଆସ ଥିନ ଏକା ରହିଯାଇଛେ। ଖାଲି ପରମ୍ପରା ରଖବା ଲାଗି ଯାହା କମ ବେଶୀ କରି ଦୀପ ଘିନି ନଉଛନ୍ ଲୋକେ।
ଆଜ୍ଞା, ଆଜି 3000 ଟଙ୍କା ଆଉ 4000 ଟଙ୍କା ଡିଜାଇନ ଦେଖିକିରି ଅଫ୍ ଅଛେ ରାଧିକା ଅଳଙ୍କାରରେ। ଆଉ ଲୋକଙ୍କର ଚାହିଦା ବି ବଢ଼ିଛେ। ଏଇ ଦୃଷ୍ଟିରୁ ଆମର ଲୋକଙ୍କର ଚାହିଦା ବଢ଼ିଛେ ବୋଲେ ଠିକ୍ ଅଛେ। ବାକି କୋଭିଡ଼ ସିଚୁଏସନ୍ ଲାଗି ଟିକେ ଇଏ ହେଇଛେ। ଆଉ ଆମେ ତ ପୁରା ସାନିଟାଇଜ କରିକିରି ଦଉଛୁଁ, ସାନିଟାଇଜର ପୁରା ଖ୍ୟାଲ ରଖା ହେଇଛେ।
କରୋନା କାଇଁ ତ ଆମର ଗଣେଶ ପୂଜା ଗଲା, ବିଶ୍ୱକର୍ମା ପୂଜା ଗଲା, ଦୁର୍ଗା ପୂଜା ଗଲା, ଏଇଟା ଲକ୍ଷ୍ମୀ ପୂଜା ଗଲା, କାର୍ତ୍ତିକ ମୂର୍ତ୍ତି ଗଲା, ନାଇଁ ହୋଇ ବୋଲେ ଆଉ କାଁ ଇଟା ମାଟି ସାମାନ ଦୁଇଟା ଗଢ଼ିଥିନୁ ନିକେ ନେଇ ହେବା, ଆଉ କାଁ କରୁ।
ଧନତେରସ ଦିନ ଯେନ୍ ଦିନ ସୁନା ସୁନି ଜାଣା କିଣିଲା ତାର 13 ଗୁଣ ଅଧିକା ବଢ଼ସି, ବର୍ଷ ସାରା ଭଲ୍ ହେସି ସବୁ। ଘରକେ ଲକ୍ଷ୍ମୀ ଆସନ୍। ହଁ, ସୁନା ଧନତେରସ ଦିନ ଘିନଲେ ଭଲ, ରୂପା ବି ଘିନଲେ ଭଲ। ଆର୍ ଆମେ ରାଧିକା ଅଳଙ୍କାର ପ୍ରାୟ ସବୁ ଥର ସବୁ ବର୍ଷ ନେସୁ ଆମେ। ହଁ, ଅଫର୍ ବୋଲି ତ ଆଜି ଧନତେରସ ଦିନ ହେଥିଲାଗି ନଉଛୁ, ଅଫର୍ ମାନେ ରଖିଛନ୍। ହଁ, ଏଥର ଲକଡାଉନ୍ ଲାଗି ତ ବହୁତ ତାର୍ମାନେ କମ୍ ଲୋକେ ଦାମ ଏତେ ଅଛି ବୋଲି।
କୋରୋନା କାଲ ଭିତରେ ଆସିଛେ ଉକିଆର ପରବ ଦିଆଲି। ପରବକେ ନେଇକରି ମନ ଭିତରେ ହରସ ନାଇଁ ଥିଲେ ବି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଚାଲିଛେ ପ୍ରୟାସ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।